ଟଙ୍କାକର କାମ ହୋଇନି, କିନ୍ତୁ ବିଲ୍ ୩ ଲକ୍ଷ। ପଥର ଖଣ୍ଡେ ନ ପଡ଼ି ବି ଲାଗିଛି ଫଳକ। ରାସ୍ତା କାମ ନାଁରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ମାଣତିରି ଗାଁରୁ। ପୁରୁଣା ରାସ୍ତା ଦେଖାଇ ୩ ଲକ୍ଷ ଟଙ୍କା ହରିଲୁଟ୍। ଆମେ ପୁରୁଣା ରାସ୍ତାରେ ଚାଲୁଛୁ, କିନ୍ତୁ କିଛି କୁଚକ୍ରୀ ଗୋଷ୍ଠୀ ନୂଆ ରାସ୍ତାର ବିଲ୍ କରାଇ ଅର୍ଥ ହଡ଼ପ କରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଏ ରାସ୍ତା ଉପରେ ୩ ଲକ୍ଷ ଟଙ୍କା ବିଲ୍ କରିଛନ୍ତି, ସମ୍ପୂର୍ଣ୍ଣ ଫଲ୍ସ। ଆଉ ଏଥିରେ 23-24 ଆର୍ଥିକ ବର୍ଷରେ ବିଲ୍ ହେଇଛି, କିନ୍ତୁ ସୂଚନା ଫଳକ ଶୋ କରୁଛି 22-23 ମସିହାର। ଏଥିରେ ଡେଟ୍ ଅଫ୍ କମ୍ପ୍ଲିକେସନ୍ ଆଉ ଡେଟ୍ ଅଫ୍ କମେନ୍ସମେଣ୍ଟର ଡେଟ୍ ନାହିଁ। କାମ ଆରମ୍ଭ ପୂର୍ବରୁ, ମାନେ ସିମେଣ୍ଟ କିଣିବା ପୂର୍ବରୁ ଏଠି ମେସନ୍ ଆଉ ଲେବର ତାଙ୍କ ପେମେଣ୍ଟ ନେଇଯାଇଛନ୍ତି। ଯେହେତୁ ଆମର ବିନା ସିମେଣ୍ଟରେ ଏଠି ପ୍ରାୟ ଢଳେଇ ହେଇଛି।
ଏବେ ରାସ୍ତା କିଛି ଆମର ହେଇନି ଆ ଭିତରେ।
ଆଚ୍ଛା, ଏଇ କିନ୍ତୁ ବିଲ୍ ଯୋଉ ହେଇଛି ୟାକୁ ଏ ବାବଦ
ଏରା ଫଲ୍ସ ବିଲ୍ କରି ନେଇଯାଇଛନ୍ତି ଆଉ କ'ଣ ଦେଖେଇକିରି, ଆଉ ଏଇ ରାସ୍ତାକୁ ଫଲ୍ସ ବିଲ୍ କରି ନେଇଯାଇଛନ୍ତି।
ଏ କଥା ଆପଣ ଜାଣିଲା ପରେ କ'ଣ ସରକାରଙ୍କୁ ନିବେଦନ କରିବେ?
ଆଉ ସରକାରଙ୍କୁ ତ RTI ମାଗିକି ତାଙ୍କୁ ସବୁ ଆପ୍ଲାଏ କରୁଛୁ। ଆଉ ସରକାରଙ୍କୁ କେମିତି ହଲିଉଡ଼ ଗୋଟା ଗଭର୍ଣ୍ଣମେଣ୍ଟ ପଇସାର ହଲିଉଡ଼ କରିଛନ୍ତି, ସେଇଟା ରିକଭରି କେମିତି ହଉ ଆଉ କ'ଣ, ନହେଲେ ଯିଏ କରିଛନ୍ତି ସେ ସସ୍ପେଣ୍ଡ ହୁଅନ୍ତୁ ଆଉ କ'ଣ।
୨୦୨୩-୨୪ ଆର୍ଥିକ ବର୍ଷରେ R&B ମୁଖ୍ୟ ରାସ୍ତାରୁ ମାଣତିରି ଗାଁର ମଳୟ ମହାନ୍ତି ନାମକ ଜଣେ ବ୍ୟକ୍ତିଙ୍କ ଘର ପର୍ଯ୍ୟନ୍ତ ସଡ଼କ ନିର୍ମାଣ ପାଇଁ ସରକାରୀ ତହବିଲରୁ ଖର୍ଚ୍ଚ ହୋଇଛି ୩ ଲକ୍ଷ ଟଙ୍କା। ଏ ହେଉଛି ସେଇ ଖର୍ଚ୍ଚର ବିଲ୍। ବିଲ୍ କହୁଛି ଏଠାରେ କୁଆଡ଼େ କଂକ୍ରିଟ ରାସ୍ତା ପାଇଁ ୩ ଲକ୍ଷ ଟଙ୍କା ଖର୍ଚ୍ଚ ସରିଛି। ମାତ୍ର ୧୫ ବର୍ଷ ତଳେ ଆମେ ଯେଉଁ ରାସ୍ତାରେ ଚାଲୁଥିଲୁ, ଏବେ ବି ସେଇ ଦଦରା ରାସ୍ତାରେ ଚାଲୁଛୁ ବୋଲି ଗ୍ରାମବାସୀଙ୍କ ଅଭିଯୋଗ। ଲୋକେ ବିଲ୍ ଦେଖିବା ପରେ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଓ ବିଡିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ତୁରନ୍ତ ଏହାର ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବି ଦାବି କରିଛନ୍ତି।
ଏଟା ରାସ୍ତା ହେଇନି। 2009 ପୂର୍ବରୁ କୌଣସି ମାଟି ପଶାଇ ପଡ଼ିନି ଏଠି, କିନ୍ତୁ ଏ ସରକାରୀ ପଇସା ହରିଲୁଟ୍ ହେଇଛି।
କେମିତି ହେଲା ଆପଣ ଜାଣିପାରିଲେନି ଏବେ କୌଣସି
ଆମେ ଜାଣିପାରିଲୁନୁ। ଆମେ ତଥ୍ୟ ମାଗିଲା ବେଳକୁ ଆମକୁ ଯାହା ମିଳିଲା RTI ଅନୁମାନ କରୁଛୁ ଏଇଟା ହରିଲୁଟ୍, ଆ ଦେହରେ କୌଣସି ଇଏ ନାହିଁ। ନିବେଦନ, ଯେଉଁମାନେ ହରିଲୁଟ୍ କରୁଛନ୍ତି ସରକାରୀ ଅର୍ଥକୁ, ତାଙ୍କୁ ଫେରସ୍ତ କରାଯାଉ, ତାଙ୍କୁ କିଛି ପନିସମେଣ୍ଟ ଦିଆଯାଉ।
ଆଜ୍ଞା, ଏଇଟା ହେଉଛି ମଳୟ ମହାନ୍ତି ଘର। ଆଜ୍ଞା, ଆମେ ଏ ରୋଡ଼ରେ କିଛି ତଥ୍ୟ ମାଗିଥିଲୁ। 2024 ମସିହା ମାର୍ଚ୍ଚ ମାସରେ ଗୋଟେ ତଥ୍ୟ ଆମକୁ ମିଳିଲା ଯେ କି ରୋଡ଼ ଉପରେ ଆପଣ ୩ ଲକ୍ଷ ଟଙ୍କାର ବିଲ୍ କରାଯାଇଛି ଯେ କାମ ସମ୍ପୂର୍ଣ୍ଣ ହେବା ପରେ। କିନ୍ତୁ ଆପଣଙ୍କୁ ମୁଁ ଦର୍ଶାଇ ଦେବାକୁ ଚାହେଁ, ଏ ରୋଡ଼ 2009 ମସିହାରେ କାର୍ଯ୍ୟ ସମାପ୍ତ ହୋଇଥିଲା। ତାପରେ କୌଣସି ଅନୁଦାନ ଏ ରୋଡ଼ ପ୍ରତି ମଧ୍ୟ ଦିଆଯାଇ ନାହିଁ ବା କୌଣସି କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇ ନାହିଁ।
ଏନେଇ ଆମେ ନିଶ୍ଚିନ୍ତକୋଇଲି ବିଡିଓ ଅଫିସରେ ପହଞ୍ଚିଥିଲୁ। ମାତ୍ର ବିଡିଓ ନଥିବାରୁ ଫୋନ୍ ଯୋଗେ ପଚରାଯିବାରେ ସେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି। ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, OTV।